ଯେତିକି ପାଖେଇ ଆସୁଛି, ବିଜେପୁରରେ ପ୍ରଚାର ସେତିକି ଜମିବାରେ ଲାଗିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ଗାଇସିଲେଟ୍ ବ୍ଲକ ନାଥପାଲି ଗାଁରୁ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଓ ଆକାଶ ଦାସ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ଅନୁଭବ ବିଜେପୁର ଓ ତାଳପଦରପଡ଼ାରେ, ଅରିନ୍ଦମ ଗାଇସିଲେଟ୍ ବ୍ଲକରେ ଓ ଆକାଶ ବରପାଲିରେ ରୋଡ୍ ଶୋ କରିଛନ୍ତି। ବିଜେପି ପକ୍ଷରୁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଷ୍ଟାର କ୍ୟାମ୍ପେନର ମହେଶ୍ୱତା ରାୟ, ପିଙ୍କି ପ୍ରଧାନ, ହରିହର ମହାପାତ୍ର। ସାଧ୍ୱୀ ନିରଞ୍ଜନ ଜ୍ୟୋତି ଗାଇସିଲେଟ୍ ବ୍ଲକର ପଦ୍ମପୁରରେ ପ୍ରଚାର କରିବା ସହ ମହାପାଲିରେ ସାଧାରଣ ସଭା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରେ ପ୍ରଚାର କରିବା ସହ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ସେପଟେ ମହାଶ୍ୱେତା ବିଜେପୁର ଖାରମୁଣ୍ଡା, ପିଙ୍କି ପ୍ରଧାନ ହରିହର ଗାଇସିଲେଟ୍ ବ୍ଲକରେ ପ୍ରଚାର କରୁଛନ୍ତି। ଏପଟେ କଂଗ୍ରେସ ଆଜି ବରପାଲିରେ ରାଲି ଓ ଶୋଭାଯାତ୍ରା କରୁଛି, ଯେଉଁଥିରେ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଛନ୍ତି। ଏନେଇ ସିଧାସଳଖ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର ମହାପାତ୍ର। ସିଧାସଳଖ ବିଜେପୁର ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ ଆପଣଙ୍କ ପାଖରେ, କିଭଳି ଦେଖୁଛନ୍ତି ପ୍ରଚାର କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଇଏ ହେଉଛି ବରପାଲିର ଗୋଟିଏ ଗାଁ ରହିଛି ଏଠି ଆମେ ଅଗରପଳା ବୋଲି। ଏଇଠି ସିଧାସଳଖ ଭାବେ ମୁଁ ଦେଖାଉଛି ଭିଜୁଆଲ। ଏଠି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଠି ଉଦ୍ବୋଧନ ଦେଉଛନ୍ତି ଏବଂ ସିଧାସଳଖ ଭାବେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି କିଭଳି ଭାବେ ସେମାନେ କିଭଳି ଉଦ୍ବୋଧନ ଦେଉଛନ୍ତି। ସାଧାରଣ ସଭା ଏଠି ରଖାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ତା ସହିତ କିଶୋର ପଟେଲ ଅଛନ୍ତି, ଜୟଦେବ ଜେନା ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି। ଏଇଟା ହେଉଛି ଅଗଲପୁର, ଗୋଟିଏ ବଡ଼ ପଞ୍ଚାୟତ। ଏଠି ବେଶୀ ବିଶେଷ କରି ଚାଷୀମାନେ ହିଁ ଏଠି ରହିଥାନ୍ତି। ଏଠି ବଡ଼ ଭୋଟ ବ୍ୟାଙ୍କ ରହିଛି। ସେଥିପାଇଁ କଂଗ୍ରେସ ପକ୍ଷରୁ ଯେହେତୁ ପ୍ରଣୟ ସାହୁ ଅଛନ୍ତି, ତେଣୁ ସେଥିପାଇଁ ଚାଷୀମାନଙ୍କୁ ନେଇ ରୁରାଲ ଭୋଟକୁ ବେଶୀ କଂଗ୍ରେସ ଆଖି ପକେଇଛି। ଜୋରଦାର କାଲିଠାରୁ ଯୋଉ କଂଗ୍ରେସ ଜୋରଦାର ପ୍ରୟାସ ଆରମ୍ଭ କରିଛି, ଆଜି ତାର ଦ୍ୱିତୀୟ ପ୍ରଚାର। ତେଣୁ ଦ୍ୱିତୀୟ ପ୍ରଚାରରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଆସିକି ଯୋଗ ଦେଇଛନ୍ତି, ଜୟଦେବ ଜେନା ଯୋଗ ଦେଇଛନ୍ତି, ସୁର ରାଉତରାୟ ଯୋଗ ଦେଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି ଯେ କିଭଳି ଭାବେ କଂଗ୍ରେସର ଲୋକମାନେ ଏବେ ଅଛନ୍ତି ଏବଂ କିଭଳି ଭାବେ ଲୋକ ସମର୍ଥନ ଏଠି ଅଛି। ବିଶେଷ କରି ଦାଦନ ଏବଂ ବେକାରୀ ସମସ୍ୟା ଏବଂ ଚାଷୀମାନଙ୍କ ଯୋଉ ସମସ୍ୟା, ସେ ସମସ୍ୟାକୁ ନେଇକରି ଏଠି ଲୋକଙ୍କ ପାଖରେ ପହଞ୍ଚିବା କଂଗ୍ରେସ ଉଦ୍ୟମ କରିଛି। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ କିଭଳି ଭାବେ କଂଗ୍ରେସ କର୍ମୀମାନେ ପ୍ରଚାରକୁ ଓହ୍ଲାଇବା ପରେ ଜୋରଦାର ପ୍ରଚାର ଆରମ୍ଭ କରାଯାଇଛି। ତେଣୁ ନିଶ୍ଚିତ ରୂପରେ ଏଠି ଗୋଟେ କଂଗ୍ରେସ ପାଇଁ କିଭଳି ଭାବେ ପ୍ରଣୟ ସାହୁଙ୍କୁ ଯାଇ ପ୍ରତି ଘରେ ଘରେ ପହଞ୍ଚେ, ପ୍ରତି ଲୋକ ପାଖରେ ପହଞ୍ଚେ, ତାର ପ୍ରୟାସ ଜାରି ରଖାଯାଇଛି। ଗତକାଲି ଜୋରଦାର ଏଣ୍ଟ୍ରି ପରେ ଆଜି ମଧ୍ୟ ଏକ ବଡ଼ ରାଲି କରାଯିବା ସହ ସାଧାରଣ ସଭା କରାଯାଇଥିଲା ଏବଂ ସେ ସାଧାରଣ ସଭାରେ ବିରୋଧୀ ଦଳ ନେତା ସିଧାସଳଖ ଆସି ଯୋଗ ଦେଇଥିଲେ। ତାଙ୍କର କହିବା କଥା, ଯୋଉ ଯୋଉ ସମସ୍ୟା ରହିଛି, ଧାନର ଏମଏସପି ବୃଦ୍ଧି କଥା କୁହନ୍ତୁ କିମ୍ବା ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ କରି ଲୋକଙ୍କ ପାଖକୁ ଯାଉଛି ଏବଂ କିଭଳି ଭାବେ ଯୋଉ 60 ମାସର ମହଲତ ମାଗିଥିଲେ ମୋଦି ସରକାର, ଯେ 60 ମାସ ଭିତରେ କିଭଳି ଭାବେ କୌଣସି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ସୁବିଧା ପହଞ୍ଚି ପାରିନାହିଁ, ତାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଏବଂ ଉଭୟ ଚାହୁଁଛନ୍ତି କଂଗ୍ରେସ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଏବଂ ସିଧାସଳଖ ଯିବା, ମୋ ସାଙ୍ଗରେ ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ। ତେଣୁ ସିଧାସଳଖ ଭାବେ ଆଲୋଚନା କରିବା। ଆପଣ କଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଯାହା ଯାହା କାମ ଯାକ ବିଜେଡି ଏବଂ ବିଜେପି ସରକାର କରିଯାଇଛନ୍ତି, ଦୀର୍ଘ 9 ବର୍ଷ ଧରିକି ସେମାନେ ଶାସନରେ କ୍ଷମତାରେ ଥିଲେ, ଏ ଅଞ୍ଚଳ ପାଇଁ କଣ କରିଛନ୍ତି? କିଛି କରିନାହାନ୍ତି। ନିଜ ନିଜ ଭିତରେ କେମିତି ପାୱାରକୁ ଆସିବେ ସେଥିପାଇଁ ସେମାନେ ଲଢ଼େଇ କରୁଛନ୍ତି। ଆମ କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ଅଛି ଚାଷୀ ପୁଅ ପ୍ରଣବ ସାହୁ, ଯିଏକି ଏଇ ଅଞ୍ଚଳ ପାଇଁ ସେ ବ୍ଲକ ଚେୟାରମ୍ୟାନ ଥିଲେ, ଭାଇସ୍ ଚେୟାରମ୍ୟାନ ଅଛନ୍ତି। ଏ ଅଞ୍ଚଳର ଯାହା ଯାହା ସୁବିଧା ଅସୁବିଧା ସେ ସ୍ଥାନୀୟ ଲୋକ କରିପାରିବେ।
କଣ ମୁଦ୍ଦା ରଖିଛନ୍ତି ଆପଣ, କଣ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଲୋକମାନଙ୍କୁ ଯୋଉ ଯାଉଛୁ ଯେ ବର୍ତ୍ତମାନ ଚାଷୀ ସମସ୍ୟା ପ୍ରଥମ ମୁଦ୍ଦା। ଯୁବକମାନଙ୍କୁ ଯୋଉ ଚାକିରି ଦେବା କଥା ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ଦେଇପାରିଲେ ନାହିଁ କି ମୋଦି ସରକାର ଦେଇପାରିଲେ ନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଲେ। ବିଜେପି ଗଲା 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, 2 କୋଟି ଯୁବକକୁ ଚାକିରି ଦେବୁ, ଦରଦାମ ବୃଦ୍ଧି ସବୁ 3 ମାସ ଭିତରେ ସବୁ ଭଲ ଶାସନ ଆସିଯିବ, କିଛି କରିପାରିଲେ ନାହିଁ। ଦରଦାମ ବୃଦ୍ଧି ବଢିଲା, ପେଟ୍ରୋଲ ଦର ଡିଜେଲ ଦର ସବୁ ବଢି ବଢିଗଲା। ବର୍ତ୍ତମାନ ଚାଷୀମାନଙ୍କର ଯୋଉଟା ଅଛି ଧାନର ଯୋଉ ସମସ୍ୟା, ଧାନ ଯେତେ ଗୋଟେ କୁଇଣ୍ଟାଲରୁ 3 କିଲୋ 4 କିଲୋ 5 କିଲୋ ଜାଗାରେ କାଟି ଦଉଛନ୍ତି। ଚାଷୀ ଆତ୍ମହତ୍ୟା ଚାଲିଛି। ଚାଷୀ ଆତ୍ମହତ୍ୟା ଯୋଉମାନେ କରିଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ତ ଚାଷୀ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା, ଜଳସେଚନ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା, ବେକାର ଯୁବକମାନଙ୍କୁ ଥଇଥାନ କରିବାର ହେଉଛି ମୁଖ୍ୟ ସମସ୍ୟା।
ଦେଖୁଥିଲେ ବିକ୍ରମ, ଶରତ ପଟ୍ଟନାୟକ ସହିତ କଥା ହଉଥିଲି, ଏ ଏରିଆର ସେ ନେତା ଅଛନ୍ତି। ତେଣୁ ନିଶ୍ଚିତ ରୂପରେ।
କିଭଳି ଭାବେ ଚାଷୀଙ୍କ ଭୋଟ କଂଗ୍ରେସକୁ ଆସିପାରିବ ସେଟା ଉଦ୍ୟମ ଆରମ୍ଭ ହୋଇଛି। ବିକ୍ରମ।
ମୁଖ୍ୟତଃ ଆମେ ଯଦି ଦେଖିବା, କଂଗ୍ରେସ ହିଁ ଏହି ପ୍ରସଙ୍ଗକୁ ଆଧାର କରିଛି ଯେ ଚାଷ ଏବଂ ଚାଷୀ ପ୍ରସଙ୍ଗ। ଯେତେବେଳେ ଷ୍ଟାର କ୍ୟାମ୍ପେନର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି, ସେତେବେଳେ କୃଷକମାନଙ୍କୁ ନେଇ ନିଜର ଦଳର କର୍ମୀ ଏବଂ ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ନେଇ ସାଧାରଣ ସଭା କଥା କୁହନ୍ତୁ, ରାଲି କଥା କୁହନ୍ତୁ, କଂଗ୍ରେସ ଏଭଳି ତରିକାରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚଲେଇଛି। ସାଧାରଣ ଲୋକେ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ, ଗଣତି ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ।